ଜୀବ ଜଗତରେ ସବୁଠୁ ବଡ଼ ବେଇମାନ ଏ ମଣିଷ ଜାତି। ବିନା ସ୍ୱାର୍ଥରେ ଯାହାର କିଛି ଉପକାର କଲ, ସେ ହେଲା ସବୁଠୁ ବଡ଼ ଶତ୍ରୁ। ତୁମର ଶବ୍ଦ ଗୁଡ଼ିକ ତୁମର ମୁଖ୍ୟ ଚାବି, ଯାହା ହୃଦୟର କବାଟ ଖୋଲି ଲୋକଙ୍କ ପାଟି ଚୁପ୍ କରାଇ ପାରନ୍ତି। ଧନ ଥିଲେ ଆଜ ଜଗତରେ ପୂଜ୍ୟ, ଶୁଣିବ ଜୟର ସ୍ୱନ। ଧନ ସରିଗଲେ କଚାଡ଼ିବେ କାହିଁ, ବାଟ ଛାଡ଼ିବନି ଶ୍ୱାନ। ଯେତେବେଳେ ବନ୍ୟା ଆସେ, ପାଣିରେ ଭାସି ଆସିଥିବା ପିମ୍ପୁଡ଼ିମାନଙ୍କୁ ମାଛ ଖାଇଥାନ୍ତି। ଆଉ ଯେତେବେଳେ ପାଣି ଶୁଖିଯାଏ, ଶୁଖିଲାରେ ଛଟପଟ ହେଉଥିବା ମାଛମାନଙ୍କୁ ପିମ୍ପୁଡ଼ି ଖାଇଥାଏ। ତେଣୁ ସୁଯୋଗ ସମସ୍ତଙ୍କୁ ମିଳେ, କେବଳ ସମୟକୁ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଜୀବନ ଥିବା ପର୍ଯ୍ୟନ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ କେବେ ବି ଭୁଲିବ ନାହିଁ। ଜଣେ ଯିଏ ତୁମ ଦୁଃଖରେ ସାଥ ଦେଇଛି ଓ ଅନ୍ୟ ଜଣେ ଯିଏ ତୁମ ଦୁଃଖ ଦେଖି ପରିହାସ କରୁଛି। ଆମର ଆଖି ସବୁବେଳେ ସେହି ଲୋକ ଖୋଲି ଦିଅନ୍ତି ଯାହାକୁ ଆମେ ଆଖି ବନ୍ଦ କରି ବିଶ୍ୱାସ କରିଥାଉ। ଲାଭ ଓ କ୍ଷତିର ହାଟେ କାରବାର, ଲାଭଠୁ କ୍ଷତି ବହୁତ। ପାପ ଓ ପୁଣ୍ୟକୁ ଧର୍ମ ନିକିତିରେ ମାପ ହୁଏ ମିଛ ସତ। ଆଖି ସବୁକିଛି ଦେଖିପାରେ, ହେଲେ ଆଖି ଭିତରେ ଯଦି କିଛି ପଡ଼ିଯାଏ ସେ ତାକୁ ଦେଖିପାରେ ନାହିଁ। ଠିକ୍ ସେମିତି ମଣିଷ ଅନ୍ୟମାନଙ୍କ ଭୁଲକୁ ଦେଖିପାରେ, କିନ୍ତୁ ନିଜର ଭୁଲକୁ ଦେଖିପାରେ ନାହିଁ। ନିଜେ ଠିକ୍ ରୁହନ୍ତୁ, କିଏ କ'ଣ କହିଲା ତାହା ଭାବି କିଛି ଲାଭ ନାହିଁ। ଭଗବାନ ସବୁ ଦେଖୁଛନ୍ତି, ସେ ଯାହା ବିଚାର କରିବେ ସେଥିରୁ କେହି ଛାଡ଼ ପାଇପାରିବେ ନାହିଁ। କେହି ଭଲ ନୁହନ୍ତି କି କେହି ଖରାପ ବି ନୁହନ୍ତି, କିନ୍ତୁ ସମସ୍ତେ ସମୟ ଅନୁସାରେ ନିଜ ନିଜର ଅଭିନୟ କରିଥାନ୍ତି। ଅର୍ଜି ଅଛି ଯେତେ ଧନ ଓ ସମ୍ପତ୍ତି, ସାଙ୍ଗରେ ନେବନି ସିଏ। କର୍ମ ଫଳ ତାର ଭୋଗ ସେ କରିବ, ତା ସାଙ୍ଗେ ନ ଯିବେ କିହେ। ଜନ୍ମ ଆଉ ମୃତ୍ୟୁ ଭଗବାନଙ୍କ ହାତରେ ରହିଛି। କର୍ମ ଏବଂ ଭାଗ୍ୟ ଭଗବାନ ଆମ ଉପରେ ଛାଡ଼ି ଦେଇଛନ୍ତି। ଆମେ ଯେମିତି କର୍ମ କରିବା, ଫଳ ମଧ୍ୟ ସେମିତି ପାଇବା।